ରାଜ୍ୟ ସରକାର, ଏ ଯେଉଁ ରାଜ୍ୟ ପୋଲିସ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଜୟଦେବ ଅଞ୍ଚଳରେ ଧଳା ଜହର କାରବାର ବହୁଳ ମାତ୍ରାରେ ବଢ଼ିଯାଇଛି। ସେଇ ଧଳା ଜହର ପାଇଁ ଆଜି ବାଲିପଟାରେ ଗୋଟେ ଜୀବନ ନଷ୍ଟ ହୋଇଯାଇଛି ଏବଂ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ପୋଲିସ ପ୍ରଶାସନ ସମ୍ମୁଖରେ ଗୋଟେ ଲୋକକୁ 100-150 ଲୋକ ବାଡ଼େଇ ବାଡ଼େଇ ମାରିଦେବା କେତେ ଦୁଃଖର କଥା।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଲୋକଙ୍କୁ ହାଣି ଦିଆଯାଉଛି, କାଟି ଦିଆଯାଉଛି, ମାରି ଦିଆଯାଉଛି। ଏସବୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଏଠି ପୋଲିସ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ କେବଳ ପ୍ରୋଟେକ୍ସନ୍ ଦେଉଛି ଏବଂ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର